ବିଏମ୍ସି ମେୟର ପ୍ରାର୍ଥିନୀ ପାଇଁ ଗୋଟିଏ ନୂଆ ଓ ଉଚ୍ଚ ଶିକ୍ଷିତା ଚେହେରା ବିଜେପି ଚାହୁଁଥିଲା। ସାହିତ୍ୟରୁ ରାଜନୀତି କ୍ଷେତ୍ରରେ ସେ ପାଦ ଦେଇଛନ୍ତି। ସାମ୍ବାଦିକତା ବିଭାଗରେ ମଧ୍ୟ କାମ କରୁଛନ୍ତି। ଏବେ ଲୋକଙ୍କ ସେବାରେ କାମ କରୁଛନ୍ତି। ସେଥିପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। 20 ବର୍ଷ ହେଲା ସେ ଭୁବନେଶ୍ୱରରେ ରହିଆସୁଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଭାରତୀୟ ଜନତା ପାର୍ଟିର ମେୟର କ୍ୟାଣ୍ଡିଡେଟ୍ ହିସାବରେ ପ୍ରେଜେଣ୍ଟ କରୁଛୁ, ପ୍ରସ୍ତୁତ କରୁଛୁ। ସେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନାମାଙ୍କନ ଦାଖଲ କରିବେ। ତାଙ୍କ ବିଷୟରେ ନିଶ୍ଚିତ ଭାବରେ କିଛିଟା କଥା କହିବାକୁ ଚାହିଁବି। ଆମେ ସମସ୍ତେ ଗୋଟିଏ ଟିମ୍ ହିସାବରେ ବହୁତ ଆଲୋଚନା କଲୁ। ବହୁତ ଦରଖାସ୍ତ ଆସିଥିଲା। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କର ଦରଖାସ୍ତ ଆସିଥିଲା। ବହୁତ ଜଣ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ନଥିଲେ, ତାଙ୍କର ଦରଖାସ୍ତ ଆସିଥିଲା। ଯେଉଁମାନେ ବହୁତ ଦିନ ଧରିକି ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି, ତାଙ୍କର ବି ଦରଖାସ୍ତ ଆସିଥିଲା। ଆମେ ପାଖାପାଖି 25ଟା ଦରଖାସ୍ତ ଉପରେ ଆଲୋଚନା କଲା ପରେ, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ, ସାକ୍ଷାତକାର କଲା ପରେ ଡକ୍ଟର ସୁନିତି ମୁଣ୍ଡକୁ ବାଛିଲୁ। ଡକ୍ଟର ସୁନିତି ମୁଣ୍ଡ ସାହିତ୍ୟ କ୍ଷେତ୍ରରୁ ଆସିଛନ୍ତି। ଆମେ ଚାହୁଁଥିଲୁ ଜଣେ ଉଚ୍ଚ ଶିକ୍ଷିତା ମହିଳା, ମୁଁ ପୁନରାବୃତ୍ତି କରିବି, ଜଣେ ଉଚ୍ଚ ଶିକ୍ଷିତା ମହିଳା, ଗୋଟିଏ fresh face Bhubaneswar municipal corporation ଅନ୍ତର୍ଗତ ରହୁଥିବା ବାସୀମାନଙ୍କୁ ଦିଆଯାଉ। ଗୋଟେ ନୂଆ ଚେହେରା, ଉଚ୍ଚ ଶିକ୍ଷିତା ମହିଳାଙ୍କର ଚେହେରା ଆମେ ଦେବାକୁ ଚାହୁଁଥିଲୁ। ଡକ୍ଟର ସୁନିତି ମୁଣ୍ଡ ସମ୍ବଲପୁର ୟୁନିଭର୍ସିଟିରୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମଏ ଅଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ତାଙ୍କର ଇଗ୍ନୋରୁ ରହିଛି, ଆଇଆଇଏମ୍ ଏମସିରୁ ରହିଛି ମାସ୍ କମ୍ୟୁନିକେସନରେ। ସାମ୍ବାଦିକତା କ୍ଷେତ୍ରରେ ବି କାମ କରିଛନ୍ତି।
ଭୁବନେଶ୍ୱରରେ ବିଜେପି ପକ୍ଷରୁ ମେୟର ପାଇଁ 25 ଜଣ ଆବେଦନ କରିଥିବା ବେଳେ ବିଜେପି ସୁନିତି ମୁଣ୍ଡଙ୍କୁ ଚୟନ କରିଛି।
ମିଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣ ସମସ୍ତଙ୍କ ସହିତ ମୋର ଦୀର୍ଘ ଦିନରୁ ପରିଚୟ ରହି ଆସିଛି। ଆଜି ହୁଏତ ଏକ ଭିନ୍ନ କ୍ଷେତ୍ରରେ ଆପଣମାନେ ମୋତେ ଦେଖିବାକୁ ପାଇଲେ। ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଦାୟିତ୍ୱ ମୋ ଉପରେ ଆଜି ଦିଆଗଲା, ମୁଁ ପ୍ରାଣପଣେ ଚେଷ୍ଟା କରିବି, ଉଦ୍ୟମ କରିବି ତାଙ୍କର ଏଇ ଯେଉଁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ, ସୁନ୍ଦର ଭାବରେ, ଭଲ ଭାବରେ କେମିତି ପୂରଣ କରିପାରିବି। ଭୁବନେଶ୍ୱରର ମେୟର କ୍ୟାଣ୍ଡିଡେଟ୍ ପାଇଁ ମୋତେ ପାର୍ଟି ଯୋଗ୍ୟ ବିବେଚିତ କରିଥିବାରୁ ଏବଂ ପାର୍ଟିର ସମସ୍ତ କର୍ମକର୍ତ୍ତା ମୋତେ ଯୋଗ୍ୟ ମନେ କରିଥିବାରୁ ମୁଁ ଏହି ପରିପ୍ରେକ୍ଷୀରେ ପ୍ରଥମେ ବିଶ୍ୱ ନେତା ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଁ ଏଇ ଯେଉଁ କ୍ଷେତ୍ରରେ ପାଦ ଥାପିଛି, ତାଙ୍କ ପାଖରେ ପ୍ରଥମେ ନତମସ୍ତକ ହେବି। ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଜୀଙ୍କ ପାଖରେ ମୁଁ ନତମସ୍ତକ ହେବି, ଯାହାଙ୍କ ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ ହେଇଛି। ମାନ୍ୟବର ସାଂସଦ ମହୋଦୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ମୁଁ ନମନ କରୁଛି, ସେ ମୋତେ ଯୋଗ୍ୟ ମନେ କରିଥିବାରୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଖରେ ମୁଁ ନତମସ୍ତକ। ଆପଣ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଆସ୍ଥା ରଖିବି ନିଶ୍ଚିତ ଭାବରେ। ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ମୋ ଭିତରେ ଥିଲା, ଯେଉଁ ସ୍ୱପ୍ନ ପ୍ରତିଫଳନ ମୁଁ ଦେଖିଥିଲି ଅପରାଜିତା ମ୍ୟାଡ଼ାମଙ୍କର।
ସେ ଯେତେବେଳେ ଏହି ନଗରୀକୁ ସୁନ୍ଦର ଭାବରେ ଗଢ଼ି ତୋଳୁଥିଲେ, ମନରେ ଭାରି ଖୁସି ଆସୁଥିଲା। ଯେତେବେଳେ ସେ ରାସ୍ତାରେ ବିଚରଣ କରୁଥିଲେ, ସୁନ୍ଦର ଚିତ୍ର ଗୁଡ଼ିକ ଅଙ୍କାଯାଇଥିବା, ଗ୍ରିନାରିଜରେ ସୁନ୍ଦର କରିବା, ତାଙ୍କର ଭିତରେ ଯେଉଁ ସୁନ୍ଦର ନଗରୀର ସ୍ୱପ୍ନକୁ ସେ ପୁରା କରୁଥିଲେ, ମୋ ଭିତରେ ବି ସେଇ ସ୍ୱପ୍ନ, ଖାଲି ତାଙ୍କ ଆଉ ମୋ ଭିତରେ କାହିଁ, ଏଇ ସ୍ୱପ୍ନ ଆପଣ ସମସ୍ତଙ୍କର। ତ ଆମ ସମସ୍ତଙ୍କର ସ୍ୱପ୍ନ କେମିତି ପୁରା ହେବ, ମ୍ୟାଡ଼ାମଙ୍କର ନେତୃତ୍ୱରେ, ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱଟିକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି ଆଶା କରୁଛି। ଆଉ ଏଇ ଆଶା ମୋର ପୂରଣ ହେବ ସେତେବେଳେ ଆପଣ ସମସ୍ତଙ୍କର ଯେତେବେଳେ ସହଯୋଗ ରହିବ, ଆଶୀର୍ବାଦ ରହିବ।
ସେପଟେ ଭୁବନେଶ୍ୱରକୁ ଏକ ସୁନ୍ଦର ନଗରୀ ଭାବେ ଗଢ଼ି ତୋଳିବାର ମୋର ସ୍ୱପ୍ନ ଥିଲା। ମୋତେ ସୁଯୋଗ ମିଳିଛି। ଯଦି ରାଜଧାନୀବାସୀ ମୋତେ ସେବା କରିବାକୁ ସୁଯୋଗ ଦିଅନ୍ତି, ତେବେ ମୁଁ ପ୍ରାଣପଣେ ଚେଷ୍ଟା କରିବି ଭୁବନେଶ୍ୱରକୁ ଏକ ସୁନ୍ଦର ସହର ଭାବେ ଗଢ଼ି ତୋଳିବାକୁ, ଲୋକଙ୍କ ସମସ୍ୟା ଦୂର କରିବାକୁ।